ନ୍ୟୁଜ୍ ମେକର୍ସରେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ବାସ୍ତୁ ଟିପ୍ପଣୀ, ଏହାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଶେଷରେ ରହିଛି ଆଜିର ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ ସବୁ ସଙ୍କେତ ଶୁଭ ଖବର ମିଳିବାର ସଙ୍କେତ ଦେଇଥାଏ। ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ସହ ଆମର କିଛି ନା କିଛି ସମ୍ପର୍କ ରହିଥାଏ। କିଛି ଛୋଟ ଘଟଣା ଯାହାକୁ ଆମେ ଅଣଦେଖା କରିଥାଉ, କିନ୍ତୁ ତାହା ଆମ ଜୀବନଶୈଳୀ ଉପରେ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସଙ୍କେତ ଗୁଡ଼ିକ ବିଷୟରେ। ଯଦି ସକାଳେ ଆପଣଙ୍କ ଦ୍ୱାର ପାଖରେ ଗାଈ ହମ୍ବା ରଡ଼ି ଦେଇଥାଏ, ତେବେ ଏହାକୁ ସୌଭାଗ୍ୟ ବୋଲି କୁହାଯାଇଥାଏ। ଏପରି ହେଲେ ଆପଣଙ୍କ ଜୀବନରେ କିଛି ଭଲ ଘଟିଥାଏ। ଯଦି ଆପଣଙ୍କ ଘରେ ସକାଳ କାଉ ବୋବାଏ, ତେବେ ଏହାର ଅର୍ଥ ଆପଣଙ୍କ ଘରେ ଆଜି କୌଣସି ଚିଠି ଆସିପାରେ ଆଉ କୌଣସି ବନ୍ଧୁଙ୍କ ଆଗମନ ଆପଣଙ୍କ ଘରକୁ ରହିଥାଏ। ଯଦି ମାଙ୍କଡ଼ ଘର ଅଗଣାରେ କେଉଁଠୁ ଆଣି ଆମ୍ବ ପିନ୍ଥା ପକାଇଥାଏ, ତେବେ ଆପଣଙ୍କ ବ୍ୟବସାୟରେ ଲାଭ ହେବାର ଯୋଗ ରହିଥାଏ। ଏହା ବ୍ୟତୀତ ଘରର ଦକ୍ଷିଣ ଭାଗରେ ହରଡ଼ ଚଢ଼େଇ ବୋବାଇଥାଏ ଯଦି, ତେବେ ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କ ଘରର ଛାତରେ କିମ୍ବା କାନ୍ଥରେ କଳା ପିମ୍ପୁଡ଼ି ରହିବା ଆରମ୍ଭ କରନ୍ତି, ତେବେ ଏହା ଶୁଭ ବୋଲି କୁହାଯାଇଥାଏ। ଯଦି କୌଣସି ଭଲ କାମ ପାଇଁ ଆପଣ ଘରୁ ବାହାରୁଛନ୍ତି, ତେବେ ଯଦି କୌଣସି ବ୍ୟକ୍ତି ଗୁଡ଼ କିଣୁଥିବାର କିମ୍ବା ଗୁଡ଼ ନେଇକରି ଯାଉଥିବାର ଦେଖିଥାନ୍ତି, ତେବେ ଏହା ଦ୍ୱାରା ଆପଣଙ୍କୁ ଲାଭ ହେବାର ସମ୍ଭାବନା ରହିଥାଏ। ଏହା ଥିଲା ଆଜିର ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 21 ତାରିଖ ମଙ୍ଗଳବାର ରହୁଛି। ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦ ତିଥି ରହୁଛି ଦିନ 9ଟା 23 ମିନିଟ୍ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ଦିନ 3ଟା 23 ମିନିଟ୍ ପରେ ରହୁଛି। ତାପରେ ଆସିଯାଉଛି ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭଚନ୍ଦ୍ର, ସୌରଚଳନେ କୁମ୍ଭର 9 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 15 ମିନିଟ୍ 40 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 44 ମିନିଟ୍ 34 ସେକେଣ୍ଡରେ। ଧନୁରାଶିର ଘାତଚନ୍ଦ୍ର ରହୁଛି, ମକର ରାଶିର ଘାତବାର ରହୁଛି। ଦ୍ୱିତୀୟର ଏକଦିଷ୍ଟ ପ୍ରବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ବୋଇତି କଖାରୁ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ଆତ୍ମବିଶ୍ୱାସ ଓ ଆଶାରେ ପୂର୍ଣ୍ଣ ଦିନଟିଏ ରହିଛି। କିଛି ନୂଆ ଅନୁଭବ ପ୍ରାପ୍ତି ହେବ। କାହାରିକୁ ଧାର ଦିଅନ୍ତୁ ନାହିଁ। ପ୍ରେମୀ ଯୁଗଳ ପରସ୍ପର ଲାଗି କିଛି ବିଶେଷ କରିବେ, ସମ୍ମାନର ଅଧିକାରୀ ହୋଇପାରନ୍ତି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଘରୋଇ ଖର୍ଚ୍ଚ କିଛି ପରିମାଣରେ କମ୍ ହେବ ଆପଣଙ୍କର ଆଜି। ଶିକ୍ଷକଙ୍କ ମନପସନ୍ଦ ଜାଗାକୁ ବଦଳି ହେବେ। ଘରୋଇ କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ଖୁସି ଖବର ମିଳିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁଙ୍କ ସହ ଭଲରେ ସମୟ ଅତିବାହିତ କରିବେ। ଶତ୍ରୁମାନେ ଯେତେ ସମସ୍ୟା ସୃଷ୍ଟି କରିବେ, ଆପଣ ସେତେ ଲାଭ ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଅଫିସରେ ଆପଣଙ୍କ କାମର ବୋଝ କମ୍ ରହିବ ଆଜି। ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇଯାଇପାରେ। ଜୀବନସାଥୀଙ୍କ ପାଇଁ କୌଣସି ମୂଲ୍ୟବାନ ବସ୍ତୁ କିଣିପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର ବିମର୍ଶ କରିନିଅନ୍ତୁ। କାରବାରରେ ଉତ୍ଥାନ ପତନ ଲାଗି ରହିବ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନୂଆ ବିଚାର ପ୍ରୟୋଗ ପାଇଁ ସମୟ ଉତ୍ତମ ରହିବ। ପରିଶ୍ରମର ସକାରାତ୍ମକ ଫଳ ମିଳିବ। ଛାତ୍ରଛାତ୍ରୀମାନେ ଯୋଜନା ତିଆରି କରିବେ, ଆଜି ଅଧ୍ୟୟନ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଜରୁରୀ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହୋଇଯିବ। ଜମିଦାରଙ୍କୁ ଯଥେଷ୍ଟ ଧନ ଲାଭ ହେବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଆଜି ମନ ଲାଗିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଅଧିକାଂଶ ମାମଲାରେ ନିଜକୁ ଭାଗ୍ୟଶାଳୀ ମନେ କରିବେ। ବିଜ୍ଞାନ କ୍ଷେତ୍ରରେ ଥିବା ଲୋକଙ୍କୁ ବଡ଼ ସଫଳତା ମିଳିବ। ବ୍ୟବସାୟରେ ବକେୟା ଅର୍ଥ ପାଇବେ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ମାନସିକ ରୂପରେ ସୁସ୍ଥ ରହିବେ। କୌଣସି ଶୁଭ ଖବର ମିଳିବ। ଶତ୍ରୁମାନେ ଆଜି ଦବି ରହିବେ। ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ କିଛି ନୂଆ ସୁଯୋଗ ପାଇବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମନରେ ବହୁତ ସକାରାତ୍ମକ ଭାବନା ଆସିବ। ସାଥୀଙ୍କୁ ମନର କଥା କହିଦେଇ ପାରନ୍ତି। ଆର୍ଥିକ ପକ୍ଷ ସୁଦୃଢ଼ ରହିବ। ବିବାହିତଙ୍କ ଲାଗି ଭଲ ଦିନଟି ଆଜି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ସଚାର କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭ ମିଳିବ। ଭୂ ସମ୍ପତ୍ତି କିଣିବାର ଯୋଗ ରହିଛି। ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ନିଜର ପ୍ରତିଭାକୁ ବିକଶିତ କରିବା ଲାଗି ବଡ଼ ସୁଯୋଗ ମିଳିବ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ ରହିବ। ପରିବାରରେ କୌଣସି ଦାୟିତ୍ୱ ଗ୍ରହଣ କରିନେବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ। ଆଜିର ଅନୁଚିନ୍ତାରେ ରହିଛି, ବିପଦରେ ପଡ଼ିଥିବା ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ିଥାନ୍ତି, ସେ ହିଁ ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ହୋଇଥାନ୍ତି। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।